ଜୟ ଜଗନ୍ନାଥ। ସମସ୍ତଙ୍କୁ ସାରସ୍ୱତ ନମସ୍କାର। ଜ୍ଞାନପ୍ରକାଶର ୟୁଟ୍ୟୁବ୍ ଚ୍ୟାନେଲର ସାରସ୍ୱତ ସ୍ରଷ୍ଟା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ହୃଦୟ ଭରା ଅଭିନନ୍ଦନ ସହ ପ୍ରୀତିଭରା ସ୍ୱାଗତ କରୁଛି ମୁଁ ଅମ୍ବିକା ସ୍ୱାଇଁ। ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅସୁମାରୀ ଭଲ ପାଇବା। ଆଜି ଆମ ସାରସ୍ୱତ ସ୍ରଷ୍ଟା ଆସନ ଗ୍ରହଣ କରିଛନ୍ତି ଏମିତି ଜଣେ ଯୁବ ପ୍ରତିଭା, ଯାହାଙ୍କର କୃତି ବିଷୟରେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଆମ ଓଡ଼ିଶାର ସାହିତ୍ୟ ଜଗତର ଆଗାମୀ ପିଢ଼ିର ଉଜ୍ଜଳ ନକ୍ଷତ୍ରଟିଏ। ଆମ ସମୟର ଯୁବପିଢ଼ି ଲେଖକ, କବି, ସୁସାହିତ୍ୟିକମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ତାଙ୍କର ନିକଟରେ ଏକ କବିତା "ତଥାପି ମୋ ଗାଁ ହସୁଛି" ସାରା ଓଡ଼ିଶାର ସୋସିଆଲ ମିଡ଼ିଆରେ ଚହଳ ସୃଷ୍ଟି କରିଥିଲା। ସେ ଆଉ କେହି ନୁହନ୍ତି, ସମସ୍ତଙ୍କର ଖୁବ୍ ପ୍ରିୟ ସୁଲେଖକ, ଶିଶୁ ସାହିତ୍ୟିକ ତଥା ଯୁବ କବି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ନାଥ। ତାଙ୍କୁ ମୁଁ ଆମର ସାରସ୍ୱତ ସ୍ରଷ୍ଟା ଆସନକୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି। ତାଙ୍କୁ ଆମେ ଆଜି ସାରସ୍ୱତ ସ୍ରଷ୍ଟା ଆସନରେ ବସାଇ ଖୁବ୍ ଆନନ୍ଦ ଓ ଗର୍ବ ଅନୁଭବ କରୁଛୁ। ଶ୍ରୋତା ବନ୍ଧୁ, ବର୍ତ୍ତମାନ ଆସନ୍ତୁ ନା ତାଙ୍କୁ ଭେଟିବା, ତାଙ୍କ ବିଷୟରେ ଆହୁରି ଅଧିକ କିଛି ଜାଣିବା। 1986 ମସିହା ଜୁଲାଇ 8 ତାରିଖରେ ଆମ ଓଡ଼ିଶାର ପ୍ରସିଦ୍ଧ ବିରଜା କ୍ଷେତ୍ର ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକର ସୁନ୍ଦରପୁର ଗ୍ରାମରେ ମାତା ଶ୍ରୀମତୀ ବିମଳୀ ଦେବୀ, ପିତା ଶ୍ରୀଯୁକ୍ତ ଗୋପୀବଲ୍ଲଭ ନାଥଙ୍କର ଚତୁର୍ଥ କୂଳପୋଛା ପୁତ୍ରରତ୍ନ ଭାବରେ ଧରାବରଣ କରି ଦୁନିଆର ଆଲୋକ ଦେଖିଥିଲେ ସେତେବେଳର ସେହି କୁନି ଶିଶୁ, ବର୍ତ୍ତମାନ ଯୁବ କବି ପ୍ରଶାନ୍ତ କୁମାର ନାଥ। ଧୀରେ ଧୀରେ ବଡ଼ ହେଲେ। ବାପାଙ୍କ ହାତ ଧରି ସ୍ଥାନୀୟ ୟୁପି ସ୍କୁଲକୁ ପାଠ ପଢ଼ିବାକୁ ଗଲେ। ୟୁପି ସ୍କୁଲରୁ ପାଠପଢ଼ା ସାରି ଗୋବିନ୍ଦଚନ୍ଦ୍ର ଉଚ୍ଚ ବିଦ୍ୟାଳୟରୁ ମାଟ୍ରିକ ପାସ୍ ପରେ ସେହି ଯାଜପୁର ଜିଲ୍ଲାର ବିତନାଠାରେ ଅବସ୍ଥିତ ଝୁଣଭଦ୍ରା ମହାବିଦ୍ୟାଳୟରୁ +3 ପାସ୍ ପରେ ଏମବିଏ କରି ଆକାଉଣ୍ଟ ମ୍ୟାନେଜର ଭାବରେ 2008 ମସିହାରୁ ବର୍ତ୍ତମାନ କାର୍ଯ୍ୟରତ ସୁଦୂର ବାଙ୍ଗାଲୋର ସହରରେ। ସେ ସେଠାରେ ତାଙ୍କର ପରିବାର ସହ ଅବସ୍ଥାପନ କରୁଛନ୍ତି। ସତରେ ଯୁବକବି ପ୍ରଶାନ୍ତ କୁମାର ନାଥ ଜଣେ ଅନନ୍ୟ ପ୍ରତିଭା। ସେ ଲେଖାଲେଖି କରିବା ସହିତ ଖେଳାଖେଳି ଏବଂ ସମାଜ ସେବାରେ ମଧ୍ୟ ରୁଚି ରଖନ୍ତି। ସମସ୍ତଙ୍କୁ ସବୁବେଳେ ସାହାଯ୍ୟର ହାତ ବଢ଼ାଇଥାନ୍ତି। ବହୁବାର ଦୌଡ଼ ପ୍ରତିଯୋଗିତା ବା ମାରାଥନରେ ଅଂଶଗ୍ରହଣ କରି ଟ୍ରଫି ମଧ୍ୟ ଲାଭ କରିଛନ୍ତି। ଏହା ସହ ସେ ତାଙ୍କର ଯେତେବେଳେ ଯାଜପୁର ଜିଲ୍ଲା ସୁନ୍ଦରପୁର ଗ୍ରାମକୁ ଆସନ୍ତି, ତାଙ୍କ ବାପାଙ୍କୁ ଚାଷ କାର୍ଯ୍ୟରେ ସାହାଯ୍ୟ କରିବା ସହିତ ବ୍ୟବସାୟରେ ମଧ୍ୟ ସାହାଯ୍ୟ କରନ୍ତି। ଏମିତିକି ତାଙ୍କ ବାପାଙ୍କର ଏକ ଛୋଟ ପାନ ଦୋକାନରେ ବସି ଖିଲି ପାନ ଭାଙ୍ଗି ଲୋକଙ୍କୁ ପରସି ଦେଇଥାନ୍ତି। ସେ ଜଣେ ପ୍ରତିଷ୍ଠିତ ଯୁବ ଲେଖକ ଓ ଆକାଉଣ୍ଟ ମ୍ୟାନେଜର ହୋଇ ମଧ୍ୟ ତାଙ୍କୁ ତିଳେ ହେଲେ ଗର୍ବ ଅହଙ୍କାର ସ୍ପର୍ଶ କରିନି। ଛୋଟ କିମ୍ବା ବଡ଼ କାମ ବୋଲି ସେ କେବେ ଭାବନ୍ତିନି। ସେ ଖୁବ୍ ସରଳ ଜୀବନଯାପନ କରନ୍ତି। ବେଶ ଭଦ୍ର, ନମ୍ର, ଅନ୍ୟମାନଙ୍କୁ ଯଥେଷ୍ଟ ସମ୍ମାନ କରନ୍ତି। ତାଙ୍କୁ ମଧ୍ୟ ସମସ୍ତେ ଖୁବ୍ ଭଲ ପାଆନ୍ତି, ଆଦର କରନ୍ତି। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ ବାଙ୍ଗାଲୋର ପରି ଏତେ ବଡ଼ ସହରରେ ରହି ମଧ୍ୟ ସେଠି କିଛି ପଡ଼ିଆ ଜମିରେ ନିଜ ଉଦ୍ୟମରେ ବିଭିନ୍ନ ପ୍ରକାର ପରିବା ଓ ଫୁଲ ଚାଷ କରିଛନ୍ତି। ସତରେ ଯୁବକବି ପ୍ରଶାନ୍ତ କୁମାର ନାଥ ଅନ୍ୟମାନଙ୍କ ପାଇଁ ନିଶ୍ଚୟ ପ୍ରେରଣା ସାଜିବେ। ମୁଁ ତାଙ୍କୁ ହୃଦୟରୁ ସାଲୁଟ କରୁଛି ତାଙ୍କର କାର୍ଯ୍ୟଧାରାକୁ। ଧନ୍ୟ ସିଏ। ତାଙ୍କର ଲେଖାଲେଖି କୃତିକି ଯିବି। ପ୍ରତି ରବିବାର ଖବରକାଗଜ ପୃଷ୍ଠା ଆଡ଼େଇଲେ କେଉଁଠି ନା କେଉଁଠି ତାଙ୍କ ଲେଖା ପ୍ରକାଶିତ ହୋଇଥିବାର ଦେଖାଯାଏ। ଧରିତ୍ରୀର ଏକ ପୃଷ୍ଠାରେ ପିଲାଏ କହିଲ ଦେଖି ଢଗଢମାଳି ଢଙ୍ଗରେ ପ୍ରଶ୍ନ ଉତ୍ତର ଲେଖାଟି ପାଠକ ମହଲରେ ବେଶ ଆଦୃତି ଲାଭ କରିଛି। ଏହା ବ୍ୟତୀତ ତାଙ୍କ ପ୍ରତି ଲେଖା, ଗଳ୍ପ, କବିତା, ପ୍ରବନ୍ଧ, ଶିଶୁ କବିତା ଯାହା ବି ସେ ଲେଖନ୍ତି, କିଛି ଦୁର୍ବୋଧ୍ୟ ନୁହେଁ। ବେଶ ସରଳ, ବୋଧଗମ୍ୟ, ସାମାଜିକ ଧର୍ମୀ ବାର୍ତ୍ତାବହ ଲେଖାଗୁଡ଼ିକ ସେ ଲେଖନ୍ତି ଏବଂ ପାଠକମାନଙ୍କ ହୃଦୟରେ ବାନ୍ଧି ହୋଇ ରହିଛନ୍ତି ଏବଂ ରହିଥିବେ ମଧ୍ୟ। ଆଧୁନିକ କବିତା ଭିତରେ ସେ ଛନ୍ଦି ନ ହୋଇ ଛନ୍ଦବଦ୍ଧ କବିତା ଭିତରେ ଛନ୍ଦି ହୋଇଥାନ୍ତି ଓ ପ୍ରତି ପାଠକଙ୍କ ହୃଦୟକୁ ଛୁଇଁଥାନ୍ତି। ବର୍ତ୍ତମାନ ଆସନ୍ତୁ ଜାଣିବା ତାଙ୍କର ପୁସ୍ତକ ବିଷୟରେ। ତାଙ୍କର 5 ଖଣ୍ଡି ପୁସ୍ତକ ସେ ରଚନା କରିଛନ୍ତି ଆମର ଓଡ଼ିଶା ବାଣୀ ଭଣ୍ଡାରକୁ ଏବଂ ତାଙ୍କର ପ୍ରିୟ ପାଠକମାନଙ୍କୁ ଭେଟି ଦେଇଛନ୍ତି। ଏକରେ ହେଲା ଗଳ୍ପ ସଂକଳନ ନୂଆ ନୂଆ, ଦୁଇରେ ପ୍ରେମ ତରଙ୍ଗ କବିତା ବହି, ତୃତୀୟରେ କିଛି ଖରା କିଛି ବର୍ଷା ଗଳ୍ପ ଓ କବିତାର ଯୁଗଳବନ୍ଦୀ, ଚତୁର୍ଥରେ ଟିକି ଟିକି ତାରା ଫୁଲ ଶିଶୁ ପହଳି ସଂକଳନ, ପଞ୍ଚମରେ ପ୍ରେମ ଲହରୀ ଗଳ୍ପ ସଂକଳନ। ଏହା ବ୍ୟତୀତ ସେ ଅନେକ ପୁରସ୍କାର ମଧ୍ୟ ସାଉଁଟିଛନ୍ତି। ଅନେକ ସାହିତ୍ୟ ଅନୁଷ୍ଠାନରୁ ସମ୍ବର୍ଦ୍ଧିତ ମଧ୍ୟ ହୋଇଛନ୍ତି। ହରେକୃଷ୍ଣ ସ୍ମୃତି ସମ୍ମାନ, କବି ବିବସନ ସମ୍ମାନ, ଓଡ଼ିଶା ଫାଇଲ୍ସ ସମ୍ମାନ, ଷ୍ଟୋରି ମିରରର ସମ୍ମାନ ଓ ଆହୁରି ଅନେକ ପ୍ରଶଂସାପତ୍ର ମଧ୍ୟ ଲାଭ କରିଛନ୍ତି। ବର୍ତ୍ତମାନ ଆସନ୍ତୁ ନା ଶ୍ରୋତାବନ୍ଧୁ, ପ୍ରଶାନ୍ତ କୁମାର ନାଥଙ୍କର ସାହିତ୍ୟ କୃତିରୁ କିଛି କୃତିକୁ ସାଉଁଟିବା, ତାଙ୍କ କବିତା ଶୁଣିବା। ତାଙ୍କର ଈଶ୍ୱରଙ୍କୁ ପ୍ରଶ୍ନ କବିତାରୁ କିଛି ପଙ୍କ୍ତି ଶୁଣାଇବି ଆପଣମାନଙ୍କୁ। ହେ ଈଶ୍ୱର, ତୁମେ ରହିଛ କେଉଁଠି? ହେ ଈଶ୍ୱର, ତୁମେ ରହିଛ କେଉଁଠି? କହିବ କି ମୋତେ ଥରେ? କିଏ କହେ ଅଛ ଭକ୍ତର ହୃଦୟରେ, କିଏ କହେ ଅଛ ମନ୍ଦିର ଭିତରେ? ତୁମେ ଯଦି ଅଛ ମନ୍ଦିରରେ ପ୍ରଭୁ, କାହିଁ ଦେଖିପାରୁନାହିଁ? ଯଦି ରହିଅଛ ଭକ୍ତ ହୃଦୟରେ, ମନ୍ଦିର ଧାଉଁଛି କାହିଁ? ମନ୍ଦିର ଧାଉଁଛି କାହିଁ? ଭକତି ଭାବରେ ଯାଉ ଯାଉ ଭକ୍ତ ତୁମ ଦର୍ଶନ ପାଇଁ। ତୁମେ ଯଦି ଅଟ ନିର୍ବିକାର ପ୍ରଭୁ, ଦୁର୍ଘଟଣା ଘଟେ କାହିଁ? ଦୁର୍ଘଟଣା ଘଟେ କାହିଁ? ବା କବିଙ୍କୁ କି ପ୍ରଶ୍ନ, ସୁନ୍ଦର କଥା। ତୁମ ମୂର୍ତ୍ତି ଏଠି ଚୋରି ହେଉଅଛି, ତୁମେ କି ପାରୁନା ଦେଖି? ଅବା ପ୍ରଭୁ, ତୁମେ ଶୋଇଯାଉଅଛ, ବୁଜି ତୁମ ଦୁଇ ଆଖି, ବୁଜି ତୁମ ଦୁଇ ଆଖି। ପାପିଟିଏ କେତେ କରୁଅଛି ପାପ, ନେଉଛି ଇଜ୍ଜତ ଲୁଟି। ତୁମେ ଯଦି ଅଛ କେଉଁଠି ରହିଛ, ଖୋଲୁନି ତୁମର ପାଟି, ଖୋଲୁନି ତୁମର ପାଟି। ତୁମେ ଭକତର, ଭକତ ତୁମର, ସବୁଠି ପଡ଼ିଛି ହୁରି। ଯଦି ତାହା ସତ, ରକ୍ଷା କର ପ୍ରଭୁ, ଲଗାଇ କରୁଣା ଡୋରି, ଲଗାଇ କରୁଣା ଡୋରି। ବାহ, ଚମତ୍କାର ଭାବାବେଗର ମର୍ମସ୍ପର୍ଶୀ କବିତା ଭିତରେ ପ୍ରଶ୍ନଟି କରିଛନ୍ତି କବି ଏବଂ ପ୍ରଭୁଙ୍କ ପାଖରେ ନିବେଦନ ମଧ୍ୟ ରଖିଛନ୍ତି, ତାଙ୍କର କରୁଣା ପ୍ରାପ୍ତି ସବୁବେଳେ ସମସ୍ତଙ୍କ ଉପରେ ଥାଉ। ବାহ କବି ବାହ, ଧନ୍ୟ ତୁମେ, ଧନ୍ୟ। ତାଙ୍କର ଆଉ ଏକ କବିତାର କିଛି ପଙ୍କ୍ତି। ଯୁଗଟା ବଦଳି ଗଲାଣି, ଆଧୁନିକ ଛୁଆଁ ଦେଲାଣି, ପରମ୍ପରା ହଜିଗଲାଣି। ମା କ୍ଷୀର ବଦଳରେ ଡବା କ୍ଷୀର ପିଇ ଛୁଆଟା ଯେ ଶୋଇଗଲାଣି, ଛୁଆଟା ଯେ ଶୋଇଗଲାଣି। ସାହିତ୍ୟ ନେଲାଣି ମେଲାଣି, କବିଟେ ପାଗଳ ହେଲାଣି, କେତେ କଷ୍ଟ ସିଏ କଲାଣି। ବିନା ଲେଖାରେ ବି ଆଉ କିଏ ଏଠି ପୁରସ୍କାର ମେଞ୍ଚେ ନେଲାଣି, ବିନା ଲେଖାରେ ବି ଆଉ କିଏ ଏଠି ପୁରସ୍କାର ମେଞ୍ଚେ ନେଲାଣି। ରାଜନୀତି ଖେଳ ଚାଲିଛି, ଭୋଟ ବି କିଣା ହେଉଛି, ନୂଆ ନୂଆ ପାର୍ଟି ଖୋଲୁଛି। ଆଜି କିଏ ଯଦି ଏ ଦଳରେ ଅଛି, କାଲି ଆଉ ଏକ ଦଳ ଡେଉଁଛି, କାଲି ଆଉ ଏକ ଦଳ ଡେଉଁଛି। ସାହା ହେବ ବୋଲି ଭାବିକି ପେଟେ ଓଦାକନା ଦେଇକି ବଡ଼ କରିଥିଲା ଖୋଇକି, ବଡ଼ ହେଲା ପରେ ସେଇ ପୁଅ ଆଜି ଛାଡ଼େ ବୃଦ୍ଧାଶ୍ରମ ନେଇକି, ଛାଡ଼େ ବୃଦ୍ଧାଶ୍ରମ ନେଇକି। ଇନ୍ଦିରା ଆବାସ ଆସୁଛି, ହିତାଧିକାରୀ ବି ବଢ଼ୁଛି, ସରକାରୀ ଟଙ୍କା ମିଳୁଛି। ଗରିବଟି ସିଏ ପାଲ ଖଣ୍ଡେ ଟାଣି, ଧନୀ ଯେ କୋଠାରେ ଶୋଉଛି, ଧନୀ ଯେ କୋଠାରେ ଶୋଉଛି। ଯୁଗଟା ବଦଳି ଯାଉଛି, କିଏ ବା କ'ଣ କହୁଛି? ଖାଇବା ଲୋକଟା ଖାଉଛି, ନିରୀହ ଜନତା ମୁଣ୍ଡେ ହାତ ମାରି ଆଁ କରି ସିଏ ଚାହିଁଛି, ଆଁ କରି ସିଏ ଚାହିଁଛି। ଆମର କଥାରେ ଅଛି, ସତରେ ଆମର କଥାରେ ଅଛି, ସାହିତ୍ୟ ସମାଜର ହିତ। କବି ପ୍ରଶାନ୍ତ କୁମାର ନାଥଙ୍କର କବିତା ଦୁର୍ବୋଧ୍ୟ ନୁହେଁ। ତାଙ୍କ କବିତା ଭିତରେ ଅନେକ ସମାଜର ଚିତ୍ର, ସେଇ ଚିତ୍ର ଭିତରେ ତାଙ୍କ ମନର ପ୍ରଶ୍ନ ଉତ୍ତର, ଦରଦୀପଣର ବ୍ୟଥା ବେଦନାରେ ସେ ସନ୍ତୁଳି ହେଉଛନ୍ତି, ବଖାଣି ବସିଛନ୍ତି। ଆଜିକାଲିର ଯୁବପିଢ଼ିଙ୍କୁ ବଦଳିବା ପାଇଁ ସମାଜକୁ ବାର୍ତ୍ତା ବାଣ୍ଟୁଛନ୍ତି ତାଙ୍କ କବିତା ମାଧ୍ୟମରେ। ସତରେ କବି ତୁମେ ଅନନ୍ୟ, ଧନ୍ୟ ତୁମେ। ତାଙ୍କର ଆଉ ଏକ କବିତା, ଜନ୍ମରୁ ଜୀବନ ଆରମ୍ଭ ହୋଇ ମରଣରେ ହୁଏ ଶେଷ, ତାହାରି ମଧ୍ୟରେ ବିତିଯାଏ କେତେ ଦିନ, ମାସ, ବର୍ଷ। ଦୁଃଖର ଆରମ୍ଭ ଅଳସପଣରୁ, ପରିଶ୍ରମ ହୁଏ ଶେଷ। ପରିଶ୍ରମୀ ପରା ହସରେ ଖୁସିରେ କରିଥାଏ ବସବାସ, କରିଥାଏ ବସବାସ। ବାহ କବି! ବାଗ୍ଦେବୀଙ୍କର କରୁଣାର ବାରି ଏମିତି ଆପଣଙ୍କ ଉପରେ ଅବାରିତ ଝରୁଥାଉ। ଅନନ୍ୟ ନୂତନ ସୃଷ୍ଟିର ଝର ଆପଣଙ୍କ ଲେଖନୀ ମନରୁ ନିଃସୃତ ହୋଇ ଚାଲୁ। ଏହା ହିଁ ମୋର ଆପଣଙ୍କ ପ୍ରତି ଶୁଭେଚ୍ଛା, ଶୁଭକାମନା, ଆଶୀର୍ବାଦ। ଆମ ଜ୍ଞାନପ୍ରକାଶ ପରିବାର ତରଫରୁ ଆପଣଙ୍କ ସପରିବାରର ପିତାମାତା, ଧର୍ମପତ୍ନୀ ମୌସୁମୀ ନାଥ ଓ କୁନି ପୁଅ ସ୍ୱସ୍ତିକର ମଙ୍ଗଳ କାମନା ସହିତ ଢେର ସାରା ଶୁଭକାମନା, ଅଭିନନ୍ଦନ। ଆପଣଙ୍କ ଭବିଷ୍ୟତ ଆହୁରି ଉଜ୍ଜଳମୟ ହେଉ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏହା ହିଁ ପ୍ରାର୍ଥନା। ଧନ୍ୟବାଦର ସହ ମୁଁ ଆପଣଙ୍କର ଶୁଭାକାଂକ୍ଷୀ ଅମ୍ବିକା ସ୍ୱାଇଁ।
ନମସ୍କାର, ମୁଁ ପ୍ରଶାନ୍ତ କୁମାର ନାଥ। ସାହିତ୍ୟର ମାନେ ମୁଁ ଯାହା ବୁଝେ, ସାହିତ୍ୟ ସାଧାରଣ ପାଠକମାନଙ୍କ ପାଖରେ ପହଞ୍ଚୁଥିବା ଦରକାର, ସାଧାରଣ ପାଠକମାନେ ପଢ଼ୁଥିବା ଦରକାର, ସାଧାରଣ ପାଠକମାନେ ବୁଝୁଥିବା ଦରକାର। ତେଣୁ ତାହା ଗଦ୍ୟ ସାହିତ୍ୟ ହେଉ ଅବା ପଦ୍ୟ ସାହିତ୍ୟ ହେଉ, ଯିଏ ସାହିତ୍ୟ ରଚନା କରେ ସେ ହିଁ ସାହିତ୍ୟିକ। ତେଣୁ ସେଇ ଯେଉଁ ସାହିତ୍ୟ ସାଧାରଣ ପାଠକମାନେ ପହଞ୍ଚିବା ଦରକାର, ସେମାନଙ୍କ ହୃଦୟକୁ ଛୁଇଁଥିବା ଦରକାର, ସେମାନେ ପଢ଼ିବାକୁ ଆଗ୍ରହ ପ୍ରକାଶ କରୁଥିବା ଦରକାର, ତାହା ସମାଜର ହିତ ସାଧନ କରୁଥିବା ଦରକାର। ସାହିତ୍ୟକୁ କେତେବେଳେ ଲୋକମାନେ ଭଲ ପାଇବେ? ଯେତେବେଳେ ସାହିତ୍ୟର କିଛି ବାର୍ତ୍ତା ଥିବ, ସାହିତ୍ୟର ମୂଲ୍ୟବୋଧ ଥିବ, ସାହିତ୍ୟକୁ କେହି ବୁଝିପାରୁଥିବେ, ସାହିତ୍ୟକୁ ଶିଖିପାରୁଥିବେ। ତେଣୁ ସାହିତ୍ୟର ମାନେ ତାହା ନୁହେଁ ଯାହାକୁ କେବଳ ସାହିତ୍ୟିକମାନେ ହିଁ ବୁଝିବେ। ଯେହେତୁ ମୁଁ ଶିଶୁ ସାହିତ୍ୟକୁ ଭଲ ପାଏ, ଶିଶୁମାନଙ୍କ ପାଇଁ ଲେଖିଥାଏ, ଶିଶୁମାନଙ୍କୁ କିଛି ଶିକ୍ଷା ଦେବା ମୋର ଉଦ୍ଦେଶ୍ୟ। ତେଣୁ ମୁଁ ସବୁକିଛି ଅତ୍ୟନ୍ତ ସରଳ ଭାବରେ ଲେଖିଥାଏ, ଯାହାକୁ ସାଧାରଣତଃ ମାନେ ଛୋଟ ଛୋଟ ଶିଶୁମାନେ ପଢ଼ିପାରୁଥିବେ, ବୁଝିପାରୁଥିବେ ଆଉ ଶିଖିପାରୁଥିବେ। ତେଣୁ ସାହିତ୍ୟ ମୁଁ ଯେତିକି ବୁଝିଛି, ସାହିତ୍ୟରେ ଏକ ମୁଖ୍ୟ ସାହିତ୍ୟର ମାନେ ହିଁ ଯାହା ସମାଜର ହିତ ସାଧନ କରୁଥିବ, ଆଉ ଯେଉଁଥିରେ ସାହିତ୍ୟରେ ଭାବ ଥିବ, କିଛି ସାମାଜିକ ମୂଲ୍ୟବୋଧ ଥିବ ତଥା ସମାଜର ହିତ ସାଧନ କରୁଥିବ, ତାହା ହିଁ ସାହିତ୍ୟ। ଜ୍ଞାନପ୍ରକାଶ ସର୍ବଦା ଶିକ୍ଷାର ପ୍ରଚାର ଓ ପ୍ରସାର ପାଇଁ କାର୍ଯ୍ୟରତ। ଏହାର ମାସିକ ଶିକ୍ଷାଧର୍ମୀ ପତ୍ରିକା ଜ୍ଞାନପ୍ରକାଶ ପ୍ରକାଶ ପାଇ ଆସୁଛି ତଥା ୟୁଟ୍ୟୁବ୍ ମାଧ୍ୟମରେ ନାନା ଶିକ୍ଷାଧର୍ମୀ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରିଚାଲିଛି। ଏହା ନିଶ୍ଚିତ ଭାବେ ପ୍ରଶଂସାଯୋଗ୍ୟ। ସେଥିପାଇଁ ଏହି ପ୍ରୟାସ ପାଇଁ ଜ୍ଞାନପ୍ରକାଶକୁ ମୋର ଆନ୍ତରିକ ଧନ୍ୟବାଦ। ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣାପ୍ରଦ ମଧ୍ୟ। ତେଣୁ ମୁଁ ଜ୍ଞାନପ୍ରକାଶର ଉତ୍ତରୋତ୍ତର କାମନା କରୁଛି। ଏହା ଦୀର୍ଘଜୀବୀ ହେଉ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ତଥା ଏହାର ଉଦ୍ୟୋକ୍ତା ଯୁବ ସାହିତ୍ୟିକ ତଥା ଶିକ୍ଷାକୁ ଏକ ନୂତନ ସ୍ତରରେ ଦେଖିବାକୁ ଚାହୁଁଥିବା ଏହାର ମୁଖ୍ୟ ଏଡ଼ିଟର ଜ୍ଞାନଚନ୍ଦ ଶତପଥୀ ଭାଇଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ଜ୍ଞାନପ୍ରକାଶ ନିଶ୍ଚିତ ସାରା ଓଡ଼ିଶାରେ ଏକ ପରିଚୟ ସୃଷ୍ଟି କରିଚାଲିଛି, ଆଉ ଆଗକୁ ମଧ୍ୟ ଏମିତି ତା'ର ପ୍ରୟାସ ଜାରି ରଖିବ ବୋଲି ମୋର ଆଶା ଓ ବିଶ୍ୱାସ। ନମସ୍କାର।